ଡେଙ୍ଗୁ ଜ୍ୱର ଯେମିତି ହେଲେ ହେବ, ସଫାସୁତୁରା କିଛି ତ ହେଉନି। ଲୋକ ମଲେ ଆସିବେ ସବୁ। ଡେଙ୍ଗୁ ଜ୍ୱର ଆର ବର୍ଷ ହେଇଥିଲା, ସବୁ 10-12 ଜଣଙ୍କୁ ହେଲା ପରେ ଗାଡ଼ି ଆଇଲା।
ମସୁରୀ ବେଲେ ସବୁ ମଉସା ମଲୁରୁ ଫିଙ୍ଗାଡ଼ି ଦେଇଛି, ଆଉ କିଣୁନି। ନାଇଁ, ସେ ଗାଡ଼ି ଆସିନି, ସେମିତି ଆସୁଛୁ।
ଆମେ ସମସ୍ତେ ଜାଣିଛେ କରୋନା ସଂକ୍ରମଣ ଭୟ ଏବେ ବି ଲାଗି ରହିଛି। ଇତିମଧ୍ୟରେ ରାଜଧାନୀବାସୀଙ୍କୁ ଆଉ ଗୋଟେ ଭୟ ଘାରିଛି, ସେ ହେଉଛି ଡେଙ୍ଗୁ ଭୟ। ବର୍ଷା ଦିନେ ଡେଙ୍ଗୁ ଜ୍ୱର ହେବା ସ୍ୱାଭାବିକ କଥା। ସବୁ ବର୍ଷ ଡେଙ୍ଗୁ ଜ୍ୱର ଆସିଥାଏ। ଏ ବର୍ଷ ମଧ୍ୟ ଶତାଧିକ ଟପିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରାଜଧାନୀରେ। ତେବେ ଆଜି ଆମେ ଫ୍ୟାକ୍ଟ ଚେକ୍ କରିବାକୁ ଆସିଛୁ, ରିଆଲିଟି ଚେକ୍ କରିବାକୁ ଆସିଛୁ କି ଏବେ ପଟିଆ ଅଞ୍ଚଳରେ ଯେତେବେଳେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିଛି, ପ୍ରଥମେ ଚିହ୍ନଟ ହୋଇଥିଲା ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର ଅଞ୍ଚଳରୁ। ତେବେ ସେ ଅଞ୍ଚଳର ବାସିନ୍ଦାମାନେ କେତେ ସଚେତନ ଆଉ ବିଏମସି କେତେ ସଚେତନ କରିଛି, ସେ ବିଷୟରେ ଆମେ ଆଜି ପଚାରି ବୁଝିବା। ବର୍ତ୍ତମାନ ଆମେ ଡମଣା ହାଟ ପାଖରେ ଅଛୁ। ଚାଲନ୍ତୁ ସେମାନଙ୍କୁ ପଚାରି ବୁଝିବା ସେମାନେ କେତେ ସଚେତନ।
ଡର ତ ଲାଗୁଛି, କିନ୍ତୁ କ'ଣ କରିବା, ଜୀବନ ଜୀବିକା ପାଇଁ ଚଲିବାକୁ ପଡ଼ିବ। ସଫାସୁତୁରା ରହୁଛୁ, କିନ୍ତୁ ଆମ ଏରିଆକୁ ସେମିତି କିଛି ଆସୁନି। ଭିତରକୁ କାହିଁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ନା, କିଛି ସେମିତି କିଛି ନାହିଁ। ଆମେ ପରିଷ୍କାର ଜାଗାରେ ରହୁଛୁ। ସେମିତି ଆମ ହଁ, ଘର ଭିତରେ ପରିଷ୍କାର ରହିଛି।
ଭିତରେ ପରିଷ୍କାର ରଖୁଛନ୍ତି?
ନା, ଯଦି ଆସନ୍ତା ଭଲ ସଫାସୁତୁରା ଟିକେ ଲକ୍ଷ୍ୟ ରଖନ୍ତା ଟିକେ ଆମ ପାଇଁ ବି।
ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି।
ମଶା ତ ମ୍ୟାଡ଼ାମ୍ ରହିଛି, କିନ୍ତୁ ବିଏମ୍ସିର ଏ ଯେଉଁ ମଶା ଧୂଆଁ ଗାଡ଼ି ଆସିବା କଥା ଏପର୍ଯ୍ୟନ୍ତ ଆସୁନି କି ବିଏମ୍ସି ସତର୍କ ସୂଚନା ଲୋକମାନଙ୍କୁ ଜଣେଇବା କଥା, ତାଙ୍କ ଗାଡ଼ି ବି କିଛି ଆଲାଉନ୍ସ କରି କହୁନି।
ଗାଡ଼ି
ଏବଂ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆପଣ ଆସି ଏଠି କହୁଛନ୍ତି, ପଚାରୁଛନ୍ତି ଆଉ ଡେଙ୍ଗୁ ରୋଗ ବାହାରିଛି କି ଭଲ ମନ୍ଦ। ହଁ, ଆଉ ଏରିଆ ବିଷୟରେ ତ ଆମେ କିଛି ବେଶୀ କିଛି ଜାଣିନୁ, ଯାହା ଟିଭି ନ୍ୟୁଜ୍ ଦେଖିବା କଥା, ଯାହା ଶୁଣିବା କଥା।
100 ରୋଗୀ ହେଲେଣି, ଡର ଲାଗୁଛି ମଶା ଆସିଲେ କାଳେ?
ନିଶ୍ଚିନ୍ତ ତ ଡର। ମଶା ତ ଆସିଲେ ସିଏ କାହା ଦେହରେ କାହା ରକ୍ତ ନେଇ କାହା ଦେହରେ ପ୍ରବେଶ କରିବ, କ'ଣ କରିବ, ନିଶ୍ଚିତ ଡର ରହିବ। କିନ୍ତୁ ଏଇଟା ବିଏମ୍ସି କର୍ତ୍ତୃପକ୍ଷ, ଆମେ ଯେଉଁଠି ରହିବା ସେଠି ସଫା କରିନା ଆଉ କ'ଣ?
ନା, ଆପଣ ସଚେତନ ତ କି ଡେଙ୍ଗୁ ମଶା କୋଉଠି ରୁହନ୍ତି?
ନିଶ୍ଚିତ ମଶା ପ୍ରତି ତ ସାଧାରଣ ସତର୍କ, ଆଉ ଡେଙ୍ଗୁ ତ ସିଏ ନିଶ୍ଚିନ୍ତ।
ବ୍ୟବହାର କରୁଛନ୍ତି?
ବାହାର ଦାୟିତ୍ୱ ବିଏମ୍ସିର, ସିଏ ତ ବାହାର ଲୋକଙ୍କୁ ସତର୍କ କରାଇବା, ବାହାର ପରିବେଶ ସୁରକ୍ଷିତ ରଖିବା ବିଏମ୍ସି ଦାୟିତ୍ୱ। ସିଏ ତାଙ୍କ କର୍ତ୍ତବ୍ୟ କରିବା କଥା, ଗଭର୍ଣ୍ଣମେଣ୍ଟ କରିବେ, ବିଏମ୍ସି କରିବେ।
ଆମର ତ ଯେଉଁ ଆପାର୍ଟମେଣ୍ଟ ଅଛି ସେଥିରେ ଡ୍ରାଇଭ୍ ଚାଲିଛି, କେଉଁଠି ପାଣି ଜମିବା କଥା ନୁହେଁ, ସଫା ପାଣି ପ୍ଲସ୍ ଡ୍ରେନ୍ ୱାଟର୍ ବି ଜମିବା କଥା ନୁହେଁ। ନିଜର ସମସ୍ତଙ୍କୁ କ୍ୱାର୍ଟରମାନଙ୍କୁ ବି କୁହାହେଇଛି, ସମସ୍ତେ ଅଳିଆ ଠିକ୍ ଭାବେ ରଖିବେ, ବିଏମ୍ସି ଯେମିତି ନେବ, ତାଙ୍କର ଗାଡ଼ି ଆସେ। କିନ୍ତୁ ଗୋଟେ ସାନିଟେସନ୍ ଡ୍ରାଇଭ୍ ଚାଲିଲା ଭଳିଆ ଲାଗୁନି ସେପଟେ।
ବିଏମ୍ସି ପକ୍ଷରୁ?
ହଁ, ବିଏମ୍ସି ପକ୍ଷରୁ। କାହିଁକି କେତେଟା ଏଇ ଯେଉଁ ଆମର ନୂଆ ହାଟ ବସିଛି ଏବେ, ସେଠି ପାଣି ଜମୁଛି। ସେଟା ଗୋଟେ ମେନ୍ ହଟସ୍ପଟ୍ ଡେଙ୍ଗୁ ପାଇଁ। ବାକି ତ ଡ୍ରେନେଜ୍ କାମ ହେଇଯାଇଛି, କିନ୍ତୁ କେତେଟା ଜାଗାରେ ଖୋଲା ବି ରହିଯାଇଛି। ପୁରା ତ ହେଇନି, କିନ୍ତୁ ମଝିରେ ମଝିରେ କେତେବେଳେ କେମିତି ଆସନ୍ତି।
କାଁ ଭାଁ ଆସୁଛନ୍ତି?
ହଁ, କାଁ ଭାଁ ଆସନ୍ତି। ଆଉ ଟିକେ ଜଷ୍ଟ ନେବା କଥା ଡ୍ରାଇଭ୍ ଟିକେ ସଫେଇ କାର୍ଯ୍ୟକ୍ରମ କରିବା କଥା। ଆଉ ଯେଉଁଠି ପାଣି ଜମୁଛି, ମେନଲି ହେଲା ଡେଙ୍ଗୁଟା ଯେଉଁଠି ସଫା ପାଣି ରହୁଛି ସେଇଠିରୁ ବ୍ୟାପୁଛି।
ନା, ଆମ ବସ୍ତିରେ ତ ଆସିନି ଡେଙ୍ଗୁ ଜ୍ୱର, କିନ୍ତୁ ମଶା ଗାଡ଼ିଆରେ ଆସୁନାହାନ୍ତି ତ ଭୟ ତ ନିହାତି ରହୁଛି ଯେ ଡେଙ୍ଗୁ ଜ୍ୱର ହେବ ବୋଲି। ସଫାଇ ତ ବାହାରେ ହେଉଛି, କାହିଁ ବସ୍ତିକୁ କିଛି ବୁଲୁନାହିଁ କି ମଶା ଗାଡ଼ି କିଛି ଆସୁନାହିଁ ବସ୍ତିକୁ। ଆମର ମଶା ତେଲ ସେଇ 3-4 ମାସ ତଳେ ହିଁ ଆସିଥିଲେ ଥରେ, କରୋନା ଯେଉଁ ହେଇଥିଲା ସେଇ ଟାଇମ୍ରେ ଆସିଥିଲେ, ଜାନୁଆରୀ, ହଁ, ଡିସେମ୍ବର ଜାନୁଆରୀ ଭିତରେ।
ମାନେ ଗଲା ବର୍ଷ ଶେଷ ଆଡ଼କୁ?
ହଁ, ଏଠିକି ତ ମାନେ ଡେଙ୍ଗୁ ଜ୍ୱର ପାଇଁ କିଛି ହିଁ ଆସିନି, ସଫେଇ ସଚେତନତା କିଛି ହିଁ ଆସିନି।
ନାଇଁ, କେଉଁ ଗାଡ଼ି ଫାଡ଼ି ଆସୁନାହିଁ, କିଛି ନାହିଁ, ସଫାସୁତୁରା ହେଇନି। ନାଳ ଫାଳ ତ ଏମିତି ହେଇକି ପଡ଼ିଛି, ଆଉ କେଉଁ କାଳୁ ବର୍ଷେ ହେଲାଣି ପଡ଼ିଛି। କିଛି ତେଲ ଫେଲ କିଛି ପଡ଼ୁନି। ମଶା ଏଠି ଜୋରସୋର ହେଉଛି, କେହି ଦେଖା ନାହାନ୍ତି। ଏ ବସ୍ତି ବୋଲି କେହି ପଚାରୁନାହାନ୍ତି। ଡେଙ୍ଗୁ ଜ୍ୱର ଯେମିତି ହେଲେ ହେବ, ସଫାସୁତୁରା କିଛି ତ ହେଉନି। ଗାଡ଼ି ଧୂଆଁ ଗାଡ଼ି ନାହିଁ, କିଛି ନାହିଁ, ସୁବିଧା କିଛି ନାହିଁ। ଲୋକ ମଲେ ଆସିବେ ସବୁ। ଡେଙ୍ଗୁ ଜ୍ୱର ଆର ବର୍ଷ ହେଇଥିଲା, ସବୁ 10-12 ଜଣଙ୍କୁ ହେଲା ପରେ ଗାଡ଼ି ଆଇଲା।
ସୁଧାକର ଖୁଣ୍ଟିଆ, ଆଉ ବସ୍ତି ନାଁ ହେଲା ରିକ୍ସା କଲୋନୀ ଖ। ନାଇଁ, ବର୍ତ୍ତମାନ ଆଗରୁ ଆସିକିରି ସଫା କରୁଥିଲେ, ଏବେ ନାଳରେ ଆସିକିରି ସଫା କରୁନାହାନ୍ତି।
ମଶା ତେଲ ପକେଇଛନ୍ତି ନାଳରେ?
ନାଇଁ, ମଶା ତେଲ ବି ପକାଉନାହାନ୍ତି। ନାଳରେ ଘୋଡ଼ଣୀଟା ପକେଇଲେ ହୁଅନ୍ତା। ଯେଉଁ କାମ କଲା ଯିଏ କଣ୍ଟ୍ରାକ୍ଟର ନେଲା, ସିଏ ପକାଇବା କଥା, ଆସିକିରି ପକେଇଲାନି, ତା ନାହିଁ ହେଉନି, ଆଉ ପକାଉନି। ଅନ୍ୟ ଲୋକ ତ ତିଆରି କରି ପକାଇ ପାରିବେନି। ଖୋଲା ରହିଲେ ଅସୁବିଧା କ'ଣ? ଗୋଟେ ଜିନିଷ ଆମେ ହିଁ ପକାଉଛୁ। ଆଜି ଭାତ ଗଣ୍ଡେ ବଳିଲା କି ପରିବା ଚୋପା ଟିକେ ବଳିଲା, ଆମେ ନେଇକିରି ଆମେ ପକାଉଛୁ। ଜମା ହେଲା ମାନେ ମଶା ହେବେ।
ମୋ ନାଁଟା ତପନ ନାୟକ। ଆମେ ରହୁଛୁ ପଟିଆ ଏରିଆ। ଆଉ କିଛି କୁଆଡ଼େ ମାନେ ଇଏ ହେଉନି, କୌଣସି ଦାୟିତ୍ୱ କେହି ନେଉନାହାନ୍ତି।
ବିଏମସି ସଚେତନ କଲାଣି କି ନାହିଁ?
କିଛି ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି ନା କିଛି ସଚେତନ ବି ନାହିଁ। ହଁ, ଆମେ ବର୍ତ୍ତମାନ ହେଇଛି ଦେଖନ୍ତୁ, ବର୍ତ୍ତମାନ ସଫାସୁତୁରା କରି ହେଇକି ଏଗୁଡ଼ା ଇଏ କରି ବର୍ତ୍ତମାନ ଆମେ ଆମର 2ଟା ବାଜିଲାଣି ଗାଧେଇନୁ।
ମଶାରୀ ଟାଣୁଛନ୍ତି?
ହଁ, ମଶାରୀ ଟାଙ୍ଗୁଛୁ, ମଶା ଧୂପ ବି ଦେଉଛୁ। ତାପରେ ସେଗୁଡ଼ା ବିଏମସି କରିବା କଥା, ସେ ତ କିଛି ସଚେତନତା ନାହିଁ।
ନାଳ ନର୍ଦ୍ଦମା ସଫା ଯୋଉ କି
କ'ଣ ସକାଳେ କିଛି ନାହିଁ, ଟୋଟାଲି କିଛି ନାହିଁ। ସେ ମଶା ଧୂଆଁ ଗାଡ଼ି ଯେଉଁ ଘଁ ଘଁ ବୁଲିକି ଯାଏ, ସେଇ ଗୋଟିଏ ଗାଡ଼ି ଆସିଥିଲା ଥରେ, ସେତିକି, ଆଉ କିଛି ନାହିଁ। ମଶା ସଞ୍ଜ ବୁଡ଼ିଲେ ତ ଆମେ ବସିପାରୁନୁ, ଆଉ ଏତେ ମଶା ହେଉଛନ୍ତି। ଆଉ
କହିବ କୋଉଠି?
ମୋ ନାଁ ରଶ୍ମିଳା ନାୟକ। ଘରେ ମାନେ ସନ୍ଧ୍ୟା 6ଟାରୁ ଆରମ୍ଭ ହେଉଛି ମଶା, 7ଟା ପର୍ଯ୍ୟନ୍ତ 8ଟା ପର୍ଯ୍ୟନ୍ତ ହେଉଛି, ତାପରେ ହେଉନି, ଟିକେ ବନ୍ଦ ଅଛି। ମଶାରୀ ଦେଉନାହାନ୍ତି।
ମୋ ନାଁ କୁନ୍ତି ଗୌଡ଼। ମସୁରୀ ବେଲେ ଆଉ ସବୁ ମଉସା ମଲୁରୁ ଫିଙ୍ଗାଡ଼ି ଦେଇଛି, ଆଉ କିଣୁନି। ନାଇଁ, ସେ ଗାଡ଼ି ଆସିନି, ସେମିତି ଆସୁଛୁ 2 ମାସ କି 3 ମାସ ହେଲା ଆସିନି।
ଦେଖନ୍ତୁ, prevention is better than cure. ସ୍ଥିତି ସାଂଘାତିକ ହେବା ପୂର୍ବରୁ ଯଦି ସତର୍କ ହେଇଯିବା ଅସୁବିଧା କ'ଣ? ଗୋଟେ ପଟେ ରାଜଧାନୀରେ ଶତାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କିନ୍ତୁ କହୁଛନ୍ତି ଏବେ ପର୍ଯ୍ୟନ୍ତ ସ୍ଥିତି ସେତେଟା ସାଂଘାତିକ ହେଇନି, କିନ୍ତୁ ସଚେତନ କଲେ ଅସୁବିଧା କ'ଣ? ବିଏମ୍ସିକୁ ଯେଉଁ ଢଙ୍ଗରେ ସଚେତନ କରିବା କଥା, ମଶା ମାରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେଇ ଢଙ୍ଗରେ ସେ ବିଏମ୍ସି କାର୍ଯ୍ୟ କରୁନାହିଁ ବୋଲି ଯାହା ଲୋକଙ୍କ ପ୍ରତିକ୍ରିୟା ଆସୁଛି। ଆମେ ଏହାର ରିଆଲିଟି ଚେକ୍ କରିବା ପାଇଁ ଆସିଥିଲୁ, ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ। ପଟିଆ ଅଞ୍ଚଳର ବିଭିନ୍ନ ଆଖପାଖ ଅଞ୍ଚଳ ଯେମିତିକି ଚନ୍ଦ୍ରଶେଖରପୁର କୁହନ୍ତୁ, ଶୈଳଶ୍ରୀ ବିହାର କୁହନ୍ତୁ, ନୀଳାଦ୍ରି ବିହାର କୁହନ୍ତୁ, ବସ୍ତି ଅଞ୍ଚଳ ବି ବୁଲି ଦେଖିଥିଲୁ। ଲୋକମାନେ ଯାହା କହିଥିଲେ, ସେଠାରେ କୌଣସି ବିଏମ୍ସି ଗାଡ଼ି ଆସିନାହିଁ କି ଲୋକଙ୍କୁ ସଚେତନ କରିନାହିଁ। ଯେଉଁ ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ସେଇ ଅଞ୍ଚଳକୁ ଫୋକସ୍ କରାଯାଉଛି, ବିଏମ୍ସି ଫୋକସ୍ କରୁଛି, କିନ୍ତୁ ଆଖପାଖ ଅଞ୍ଚଳକୁ କରିଦେଲେ ଅସୁବିଧା କ'ଣ? ଏଇ ଘଟଣା ସଫେଇ କାର୍ଯ୍ୟ ତ ରହିଆସିଛି, ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ରହିଆସିଛି। ଯେତେ ସଫାସୁତୁରା ରହିବା ସଂକ୍ରମଣର ଆଶଙ୍କା କମ୍ ରହିବ। ଯେହେତୁ ଏବେ ବର୍ଷା ଦିନ ଚାଲିଛି, ଆଶଙ୍କାରେ ଭୟ ଆତଙ୍କରେ କାହିଁକି ରହିବା? ବର୍ଷା ଦିନ ପୂର୍ବରୁ ବିଏମ୍ସି ଏସବୁ ପଦକ୍ଷେପ କାହିଁକି ନେଲାନି, ଏହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ସହ ପ୍ରଜ୍ଞା ଚୌଧୁରୀ, ଓଡିଶା ରିପୋର୍ଟର।